ଗତକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ସୋନପୁର ବଡ଼ବଗିଚାଠାରେ ତାମିଲ ଓ ମାଡ୍ରାସି ସମ୍ପ୍ରଦାୟର ମା ଗଙ୍ଗାମାରୀ ବୁଢ଼ୀମା ଉତ୍ସବ ଓ ମାଙ୍କ କଳସ ଶୋଭାଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଚତୁର୍ଦ୍ଦଶୀ ଓ ପୂର୍ଣ୍ଣିମା 2 ଦିନ ଧରି ନାମ କୀର୍ତ୍ତନ, ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ପୂର୍ଣ୍ଣିମା ଦିନ ମହାନଦୀ ମା ଦଶମତୀ ଘାଟରେ ଗଙ୍ଗା ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ମହାନଦୀରୁ ବଡ଼ ବଗିଚା ଯାଏଁ ଏକ ବିଶାଳ କଳସ ଶୋଭାଯାତ୍ରା ସହର ପରିକ୍ରମା କରି ପହଞ୍ଚିଥିଲା। ସ୍ୱର୍ଗୀୟ ରାଜା ତେବାର ଏ ଉତ୍ସବକୁ 2017 ମସିହାରୁ ଆରମ୍ଭ କରିଥିବା ବେଳେ ତାଙ୍କ ପତ୍ନୀ ଶାନ୍ତି ତେବାର ଏବେ ଯାତ୍ରା ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ରାମ ତେବର ଓ କବିତା ତେବରଙ୍କ ସମେତ ବଡ଼ବଗିଚାର ସମସ୍ତ ଲୋକେ ଏହି ଉତ୍ସବରେ ସହଯୋଗ କରିଥିଲେ। ଏଥିରେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ଓଡ଼ିଶା ବ୍ରହ୍ମପୁର ଅଞ୍ଚଳର ଶହ ଶହ ତାମିଲ ସମ୍ପ୍ରଦାୟର ଲୋକେ ସାମିଲ ଥିବାବେଳେ ଯାତ୍ରା କମିଟି ପକ୍ଷରୁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସ୍ୱଚ୍ଛ ଭାରତ ସଂଗଠନ ଓ ଶ୍ରୀ ଗୋପାଳଜୀ ଯୋଗାଳୟର ସମସ୍ତ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।